ଓଡ଼ିଆ ପାରା ଅଲିମ୍ପିଆନ ପ୍ରମୋଦ ଭଗତ ପାଇବେ ଖେଳରତ୍ନ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ପ୍ରମୋଦଙ୍କ ସହିତ ଦେଶର 12 ଶ୍ରେଷ୍ଠ କ୍ରୀଡ଼ାବିତ୍। ସେପଟେ ହକି ତାରକା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଭବାନୀପାଟଣାରେ ମଝି ରାସ୍ତାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଦିବ୍ୟଶଙ୍କରଙ୍କୁ ଅପରାଜିତାଙ୍କ ଟାର୍ଗେଟ। ନିଜେ ନିଜକୁ ନୁହେଁ ବରଂ ସିବିଆଇ କହୁ ସ୍ୱଚ୍ଛ। 10 ଦିନରେ ମନ୍ତ୍ରୀ ରିଜାଇନ୍ ନଦେଲେ 12ରେ କଂଗ୍ରେସର ଓଡ଼ିଶା ବନ୍ଦ ଧମକ। ବିଜେଡିର ଜବାବ, ଆଇନ ତା ବାଟରେ ଯିବ। କରିତ କର୍ମା ସରକାରୀ ବାବୁଙ୍କ କାରନାମା। ଟଙ୍କା ନେଇ ଘର ମୁହାଁ ବେଳେ ଭିଜିଲାନ୍ସ ହାବୁଡ଼ରେ ନିମାପଡ଼ା ତହସିଲଦାର। ନଗଦ 5 ଲକ୍ଷ ଜବତ। ନାଁରେ ଅଛି ପାଞ୍ଚଟି ପ୍ୟାନ୍ କାର୍ଡ। କଳାଟଙ୍କା କାରବାର ଧରାପଡ଼ିବା ପରେ ଭାଇ ଲକ୍ଷ୍ମଣ ସହ ଗିରଫ। ବିଗିଡୁଛି କ୍ୟାପିଟାଲ ଆଇନ ଶୃଙ୍ଖଳା। ତମାଣ୍ଡୋ ଥାନା କଳିଙ୍ଗନଗରରେ ଡବଲ ମର୍ଡର। 10 ବର୍ଷର ପୁଅ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀ ଫେରାର। ସେପଟେ ରକ୍ତ ଚରିତ୍ର ଗ୍ୟାଙ୍ଗର ଅନ୍ୟ ଅପରାଧୀଙ୍କର ଟେର୍ ପାଉନି ପୋଲିସ। ଧରିବାକୁ ଗଠନ ହେଲା ସ୍ପେଶାଲ ଟିମ୍। ଆସାମ ବିଧାନସଭା ଉପନିର୍ବାଚନରେ ବିଜେପିର ବାଜିମାତ। ସମସ୍ତ ପାଞ୍ଚ ଆସନରେ ବିଜେପି ଓ ୟୁପିପିଏଲ୍ ମେଣ୍ଟ ପ୍ରାର୍ଥୀ ବିଜୟୀ। ହିମାଚଳ ପ୍ରଦେଶରେ ତିନି ଆସନରେ କଂଗ୍ରେସର କ୍ଲିନ୍ ସୁଇପ୍। ପଶ୍ଚିମବଙ୍ଗରେ ଚାରି ଆସନକୁ ପୋଛି ନେଲା ଟିଏମସି। ଆର୍ଥିକ ହେରଫେର ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 6 ତାରିଖ ଯାଏ ରିମାଣ୍ଡରେ ନେଲା ଇଡି। ସେପଟେ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସହ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଲିଙ୍କରେ ଥିବା ହଜାରେ କୋଟିର ସମ୍ପତ୍ତି ଆଟାଚ୍ କଲା ଆୟକର ବିଭାଗ। ଏବଂ ଦୀପାବଳିରେ ଏଥର ଶୁଭିବନି କାନଫଟା ଶବ୍ଦ। ଗ୍ରୀନ୍ କ୍ରାକର ଛଡ଼ା ଅନ୍ୟ ବାଣ ବିକ୍ରି ଏବଂ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଏଣେ ବ୍ୟବସାୟୀଙ୍କୁ ବିଳମ୍ବରେ ଅନୁମତି ଯୋଗୁଁ ବେପାର ମାନ୍ଦା। ଗାଇଡଲାଇନ୍ ମାନି କମ୍ ବାଣ ଫୁଟାଇବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।